ଅନାଥ ଶିଶୁ କନ୍ୟାଶ୍ରମରେ ପୁଅର ଜନ୍ମଦିନ ପାଳିଲେ ସ୍ୱେଚ୍ଛାସେବୀ ସୁକୁମାର ଜେନା। ଯାଜପୁର ଜିଲ୍ଲା ଦାନଗଦି ଅନ୍ତର୍ଗତ ଅନ୍ନପୂର୍ଣ୍ଣା ଚାଇଲ୍ଡହୁଡ୍ କେୟାରର ଅନାଥ ଆଶ୍ରମର ଅନାଥ ଝିଅମାନଙ୍କ ମନରେ ନିଆରା ଖୁସି ଦେଖିବାକୁ ମିଳିଥିଲା। କଳିଙ୍ଗ ନଗର ଡୁବୁରି ଛକରେ ଥିବା ଶ୍ରୀ ଅନନ୍ତ ଗୋପାଳ ମିଷ୍ଟାନ୍ନ ଭଣ୍ଡାରର ମାଲିକ ତଥା ବଣିକ ସଂଘର ସଦସ୍ୟ ଶ୍ରୀ ସୁକୁମାର ଜେନା ତାଙ୍କ ପୁଅର ଜନ୍ମଦିନ ଅନାଥ ଆଶ୍ରମରେ ପାଳନ କରିଛନ୍ତି। ଏହି ଜନ୍ମ ଉତ୍ସବରେ କଳିଙ୍ଗନଗର ବଣିକ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଜଗନ୍ନାଥ, ମୁଁ ଗୌର ଦାସ। ଆଜି ବଡ଼ ସୌଭାଗ୍ୟର କଥା, ମୋ ସାନ ଭାଇ ସୁକୁମାର ତା ପୁଅର ଜନ୍ମଦିନ ଥିଲା। ସେଇ ଉପଲକ୍ଷେ ଯାଜପୁର ଆମର ଯେଉଁ ଶିଶୁ ସେବା ବା ଅନାଥାଶ୍ରମ, ସେଇ ସ୍କୁଲରେ ତା ଜନ୍ମ ଦିବସ ପାଳନ ଅବସରରେ ମୋତେ ନିମନ୍ତ୍ରଣ କରିଥିଲେ। ଆଜି ଆସି ଏଠି ମୁଁ ଏତିକି ଅନୁଭୂତି ପାଇଲି ଯେ ମଣିଷ ସମାଜରେ କେତେ ପ୍ରକାର ଥାନ୍ତି, ତା ଭିତରୁ କିଛି ହିଂସ୍ର ମନୋବୃତ୍ତି ମଣିଷମାନେ ଯେଉଁମାନେ ତାଙ୍କ ଭୁଲର ସୁଧାରି ପାରନ୍ତିନି, ଯେଉଁ ଭୁଲ କରି ବସନ୍ତି, ସେ ଭୁଲର ଶିକାର ହେଇ ବହୁତ ପିଲା ଏମିତି କଷ୍ଟ ପାଆନ୍ତି। ତାକୁ ସାହାରା ଦେବା ପାଇଁ ଏଇ ଯେଉଁ ମଙ୍ଗଳ ସମିତିର ଭାଇ କି ଭଉଣୀମାନେ ଯେଉଁ ପ୍ରୟାସ ନେଇଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ମନରେ ଆହୁରି ସେମିତି ଭାବ ଜାଗ୍ରତ ହେଉ। ଏମିତି ଓଡ଼ିଶା କ'ଣ, ଭାରତବର୍ଷରେ ସମସ୍ତଙ୍କ ମନରେ ସେ ଭାବ ଜାତ ହେଉ। ଯେଉଁମାନେ ଏଇସବୁ ସେବା କରୁଛନ୍ତି, ସେମିତି ସେବା କରନ୍ତୁ। ବହୁତ ଅନାଥ ପିଲାମାନଙ୍କୁ ସାହାଯ୍ୟ କରି ଭଗବାନ ପାଖରେ ଚିରଋଣୀ ହେଇ ରୁହନ୍ତୁ।
ଡୁବୁରିର ସମସ୍ତ ବଣିକ ସଂଘର ଭାଇମାନେ ଏବଂ ପ୍ରିୟ ସୁକୁମାର ଭାଇ ନିଜର ପୁଅର ଜନ୍ମଦିନକୁ ଗୋଟେ ହୋଟେଲରେ ତଥା ଏକ ସ୍ୱାଦିଷ୍ଟପୂର୍ଣ୍ଣ ଖାଦ୍ୟ ଦ୍ରବ୍ୟ ନିଜେ ଉତ୍ସାହିତ ନ ହୋଇ ସେମାନେ ଆଜି ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏ ସୋସାଇଟି ଗୋଟେ ଏକ୍ଜାମ୍ପଲ୍। ଯଦି ଆପଣଙ୍କର ହୃଦୟ ଭଲ ହୁଏ, ତାହେଲେ ଆପଣ କିଛି ନୂଆ ଚିନ୍ତାଧାରା କରନ୍ତି, ଯାହାକି ଅନେକ ଲୋକମାନଙ୍କର ହସ ଫୁଟାଇବାରେ, ଆନନ୍ଦିତ କରିବାରେ ସେମାନଙ୍କୁ ପ୍ରୋତ୍ସାହିତ ଦେଇଥାଏ। ତେଣୁ ସମସ୍ତଙ୍କୁ ଏହା ଗୋଟେ ବାର୍ତ୍ତା ଗଲା, ନିଜର ପୁଅ ଜନ୍ମଦିନକୁ ଯଦି ଆଡ଼ମ୍ବରପୂର୍ଣ୍ଣ ହିସାବରେ ନକରି ତାକୁ ଆହୁରି ପାରମ୍ପରିକ ହିସାବରେ କରିବାକୁ ଚାହୁଁଛନ୍ତି, ତାହେଲେ ଅନାଥ ଆଶ୍ରମରେ ପାଳନ୍ତୁ। ତା ଦ୍ୱାରା ଆପଣ ଅଧିକ ଆତ୍ମସନ୍ତୋଷ ଲାଭ କରିବେ।
ଓ ଅନାଥ ଝିଅମାନଙ୍କ ଗୀତ ଓ ଖେଳ ଆସରରେ ବହୁ ଆଡ଼ମ୍ବରରେ ଆୟୋଜନ କରିଥିଲେ ଏବଂ ଜନ୍ମଦିନର ପାଳନ କରିବା ଅବସରରେ ମିଠା ଏବଂ ଖାଦ୍ୟପେୟ ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣିକ ସଂଘ ସଦସ୍ୟମାନେ ଅନାଥ ଝିଅମାନଙ୍କୁ ପ୍ରେରଣା ଦେଇଥିଲେ କିପରି ନିଜେ ନିଜକୁ ଭଲ ମଣିଷ, ପାଠ ପଢ଼ିବା, ଭଲ ବ୍ୟବହାର ଆଚରଣ ଓ ଭବିଷ୍ୟତ ବିଷୟରେ ଏ ଦିଗରେ ଗୁରୁତ୍ୱ ଦେଇଥିଲେ ଏବଂ ଅନାଥ ଝିଅମାନଙ୍କ, ଗରିବ ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଦେଇ ହସ ଫୁଟାଇଥିଲେ।
ମୋ ନାଁ ସୁକୁମାର ଜେନା, ଘର ଡୁବୁରି। ମୋ ପୁଅର ଗୋଟେ ମାତ୍ର ପୁଅ, ତାର ବୟସ 14 ପୁରି 15 ହେଲାଣି। ମୁଁ ଅନେକ ଜାଗାରେ ବାର୍ଥଡେ ସେଲିବ୍ରେଟ୍ କରିଛି, ମନ୍ଦିରରେ କରିଛି, ଘର ପାଖରେ ସାଙ୍ଗସାଥିରେ କରିଛି। ଯିଏକି ଅନାଥ ଆଶ୍ରମ ବିଷୟରେ, ଏ ବିଷୟରେ ମୋର ସେତିକି ଅଭିଜ୍ଞତା ନଥିଲା। ଯିଏକି ଆମର ଭାଇ ସରୋଜ ଭାଇ ସହିତ ପରିଚିତ ହେବାରୁ ଥରେ କଳିଙ୍ଗନଗର ଥାନାରେ ପିଲାଙ୍କ ସହିତ ମିଶିଥିଲି। ସେଇଦିନ ମୁଁ ପ୍ରତିଶ୍ରୁତି ନେଇଥିଲି ଯେ ଏ ବର୍ଷ ପୁଅର ଜନ୍ମଦିନ ପାଳନ କରିବି ଅନାଥ ଆଶ୍ରମରେ। ଏଇଠିକି ଆସିଲା, ଏଇଟା ତ ଅନାଥ ଆଶ୍ରମ, ଏଇଟା ଗୋଟେ ମନ୍ଦିର ଭଳି ଲାଗୁଛି। ଆଜିର ଦିନରେ ଏଇ ଯେଉଁ ମାର୍ଚ୍ଚ 9 2021ରେ ମୁଁ ଭାବୁଛି ମୋ ଜୀବନର ଗୋଟେ ନୂଆ ଅନୁଭୂତି ନେଇକି ଆଜି ମୁଁ ଯାଉଛି। ଆଉ ଆଜି ଏଠି ପହଞ୍ଚିଲା ପରେ ଲାଗୁନାହିଁ ଯେ ମୋର ଗୋଟେ ପୁଅ ବୋଲି ମୋତେ ଲାଗୁନାହିଁ, ଏଠି ସମସ୍ତେ ପିଲା ମୋର ପିଲା ଭଳିଆ ଲାଗୁଛି। ଏବଂ ଆଜି ଆଉ ଅଧିକା ତ କିଛି କହିପାରିବିନି। ଆମେ ବି ଗ୍ରୁପ୍ ଧରି ଆସିଥିଲୁ, 4-5 ଜଣ ଆସିଥିଲୁ, ସେ କୁନିଆ ଭାଇ, ବାପୁନି ଭାଇ, ଟୁଟୁନି ଭାଇ, ଏମିତି ସବୁ ଆସିଥିଲୁ। ସମସ୍ତେ ବି ଆମେ ପ୍ରତିଶ୍ରୁତି ଦେଇ ଯାଇଛୁ, କଥା ବି ଦେଇକି ଯାଇଛୁ ଯେ ଆଜିର ଦିନରେ ବେଶୀ କିଛି ନ ପାରିଲେ ବି ଏଇ ଆଶ୍ରମ ସହିତ ଆମେ ଏମିତି ଭାବରେ ଜଡ଼ିତ ହୋଇ ରହିବୁ ଯେ କି ସେତୁବନ୍ଧ ବାନ୍ଧିଲା ବେଳେ ଯେମିତି ଗୁଣ୍ଡୁଚି ମୂଷା ବାଲି ଛିଞ୍ଚିଲା ଭଳି ଆମେ ସେମିତି ଗୁଣ୍ଡୁଚି ମୂଷା ହିସାବରେ ସହଯୋଗ କରି ଏହାକୁ କେତେ ଆହୁରି ଉନ୍ନତି କେମିତି କରିବୁ, ଏ ପିଲାମାନେ ଭବିଷ୍ୟତ କେମିତି ଉଜ୍ଜଳ କରିବେ, ଏଇଟା କେମିତି ଠିକ୍ ଭାବରେ ସୁପରିଚାଳନା ହେବ, ଆମେ ସେଥିପାଇଁ ପ୍ରତିଶ୍ରୁତି ଦେଇକି ଆଜି ଏଠି ଯାଉଛୁ ସମସ୍ତେ ମିଶିକି।
ଏହି ଜନ୍ମଦିନରେ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରର ସଦସ୍ୟ ସୁପରିଟେଣ୍ଡେଣ୍ଟ ପଙ୍କଜିନ ସାହୁ, ମମତା ମୁଦୁଲି, ଦୀପିକା ସେଠୀ, ଇତିଶ୍ରୀ ବାରିକ ଓ ସଡ଼କ ସୁରକ୍ଷା ଜନମଞ୍ଚର ଆବାହକ ସରୋଜ କୁମାର ବେହେରା, ଦାନଗଦି ପଞ୍ଚାୟତ ସମିତି ଯୁବ ସଭାପତି ଜୟପ୍ରକାଶ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁର ଦାନଗଦି ବ୍ଲକରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।